ବରଗଡ଼ ଜିଲ୍ଲା ବିଜେପୁରଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜେପୁର ପ୍ରାଣୀ ଚିକିତ୍ସାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ମେଳାରେ ବିଭିନ୍ନ ଗ୍ରାମର ମତ୍ସ୍ୟଜୀବୀ, ପଶୁପାଳକ ଓ କୃଷକମାନେ ଯୋଗଦାନ କରିଥିଲେ। ବିଜେପୁର ବିଡିଓ ସରୋଜ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ଏହି ମେଳାର ଶୁଭ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ସନତ କୁମାର ଗଡ଼ତିଆ। ଏହି ଅବସରରେ ସେ ମେଳା ଷ୍ଟଲଗୁଡ଼ିକୁ ପରିଦର୍ଶନ କରି ମତ୍ସ୍ୟଜୀବୀ ଓ ପଶୁପାଳକଙ୍କ ସହିତ କଥାବାର୍ତ୍ତା କରିଥିଲେ। ବିଧାୟକ ଗଡ଼ତିଆ ନିଜ ଅଭିଭାଷଣରେ କହିଥିଲେ, ଓଡ଼ିଶା ସରକାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମାଧ୍ୟମରେ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ପାଇଁ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି। ମତ୍ସ୍ୟ ଓ ପଶୁପାଳନ ମାତ୍ର ଆୟର ଉତ୍ସ ନୁହେଁ, ବରଂ ଏହା ଗାଁମାନଙ୍କରେ ଉନ୍ନତି ଓ ରୋଜଗାରର ଏକ ଶକ୍ତିଶାଳୀ ମାଧ୍ୟମ ଅଟେ। ସେ ଚାଷୀମାନଙ୍କୁ ସରକାରୀ ଯୋଜନାର ଲାଭ ନେଇ ନିଜ ଆୟ ବୃଦ୍ଧି କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଆଜି ଆୟୋଜିତ ହୋଇଥିବା ଏହି ମେଳାରେ ବିଭିନ୍ନ ପ୍ରଜାତିର ମାଛ, ପଶୁପାଳନ ଯନ୍ତ୍ର, ଔଷଧ, ଚାରା ଓ ସାଇଲେଜ୍ ପ୍ରଭୃତି ପ୍ରଦର୍ଶିତ ହୋଇଥିଲା। ଯୁବ ଉଦ୍ୟୋଗୀମାନେ ଅନ୍ୟ ଚାଷୀମାନଙ୍କ ସହ ଭାବ ଆଦାନ ପ୍ରଦାନ କରି ଅନ୍ୟ ଚାଷୀମାନଙ୍କୁ ପ୍ରେରଣା ଦେଇଥିଲେ। ଏହି ଅବସରରେ ବିଜେପୁର ବ୍ଲକ ଅଧ୍ୟକ୍ଷ ଜୟକୃଷ୍ଣ ଡନସେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୀତା ବାରିକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନିଗମାନନ୍ଦ ପାଢ଼ୀ, ସିଇଓ ଓଏଲ୍ଆର୍ ଡକ୍ଟର ସଞ୍ଜୀବ ପଟେଲ, ମତ୍ସ୍ୟ ଅଧିକାରୀ ଶୁଭସ୍ମିତା ଘଡ଼େଇ ଓ ବିଭିଓ ଡାକ୍ତର ସଂଯୁକ୍ତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ କହିଥିଲେ ଯେ ସରକାରୀ ପ୍ରଶିକ୍ଷଣ ଓ ଯୋଜନା ଦ୍ୱାରା ଅନେକ ଚାଷୀ ଆଜି ସଫଳ ଉଦ୍ୟୋଗୀ ହୋଇ ଦେଶ ଓ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଆଜି ଉପସ୍ଥିତ ଥିବା ଶ୍ରେଷ୍ଠ ମତ୍ସ୍ୟଜୀବୀ ଓ ପଶୁପାଳକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହ ନୂତନ ଯୁବ ଉଦ୍ୟୋଗୀମାନଙ୍କୁ ସରକାରୀ ଯୋଜନା ଓ ସହାୟତା ସମ୍ପର୍କରେ ଅବଗତ କରାଯାଇଥିଲା। ପ୍ରଦର୍ଶନୀରେ ଅନେକ ସରକାରୀ ଓ ବେସରକାରୀ ସଂସ୍ଥା ଯୋଗଦାନ କରିଥିଲେ। ଏହି ସମାରୋହରେ କାମଧେନୁ ଯୋଜନାର ଚାଷୀ ଶୁଭମ ଗଡ଼ତିଆଙ୍କ ରେଡ୍ ସିନ୍ଧ୍ରୀ ଗାଈ ବାଛୁରୀ ଷ୍ଟଲର ମୁଖ୍ୟ ଆକର୍ଷଣ ହୋଇଥିଲା। ଏହି ସମାରୋହର ସଂଯୋଜକ ଥିଲେ ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର ଶ୍ରୀକୃଷ୍ଣ ମହାପାତ୍ର। ତାଙ୍କ ସଂଯୋଜନାରେ ଏହା ସଫଳତାର ସହ ସମାପ୍ତ ହୋଇଥିଲା। ଏହି ମେଳାରେ ଚାଷୀମାନଙ୍କ ତରଫରୁ ମଧ୍ୟ କିଛି ଅଭିଯୋଗ ଆସିଥିଲା। ଏହି ଅବସରରେ ଖନ୍ଦା ଗ୍ରାମର ଚାଷୀ ପ୍ରମୋଦ ପ୍ରଧାନ ଅଭିଯୋଗ କରିଥିଲେ ଯେ ଯେଉଁ କିଟ୍ ବ୍ୟାଗ୍ ଦିଆଯାଉଛି, ତାର ମୂଲ୍ୟ 30-40 ଟଙ୍କା ହେବ ଓ ଖାଇବା ମିଲ୍ର ମୂଲ୍ୟ 100 ଟଙ୍କା ମାତ୍ର ହେବ, କିନ୍ତୁ ବ୍ୟୟ ଅଟକଳ ରହିଛି 3 ଲକ୍ଷ ଟଙ୍କାରୁ ଅଧିକ। ଇତ୍ୟବସରରେ ବିଭିଓ ସଂଯୁକ୍ତା ସାହୁଙ୍କୁ ମଧ୍ୟ ବ୍ୟୟ ଅଟକଳ ସମ୍ପର୍କରେ ପଚରାଯିବାରୁ କାର୍ଯ୍ୟକ୍ରମର ବ୍ୟୟ ଅଟକଳ 3,08,000 ରହିଛି ବୋଲି ସେ ଉତ୍ତର ଦେଇଥିଲେ। ମାତ୍ର ପ୍ରମୋଦ ପ୍ରଧାନଙ୍କ ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ସେ କହିଥିଲେ ଯେ ବ୍ୟାଗ୍ ଭିତରେ ଲିଫଲେଟ୍, ପେନ୍, ପ୍ୟାଡ୍ ଓ ଆଇଡି କାର୍ଡ଼ ମଧ୍ୟ ରହିଛି।
ଆଜି ଆମର ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାରେ ମୁଁ ଆଜି ଯୋଗ ଦେଲି। ଏଇଟା ଆମର ସରକାରଙ୍କର ଗୋଟେ ଯୋଜନା ଏଇଟା ଯେ ଆମ ସରକାରର ଯେନ୍ ଆମର ସ୍କିମ୍ସ ଗୁଡାକ ଅଛି, ଯୋଜନା ଗୁଡାକ ଅଛି ଚାଷୀମାନଙ୍କ ପାଇଁ, ଖାସ କରିକିରି ଆମର ମତ୍ସ୍ୟ ଚାଷୀ ହେଲେ କିମ୍ବା ଆମର ଗୋପାଳନ ହେଲା କିମ୍ବା ପୋଲଟ୍ରି ଫାର୍ମ ହେଲା କିମ୍ବା ତାର ସହିତ ରିଲେଟେଡ ଯେତିକି ଆମର ଏଗ୍ରୋ ଫାର୍ମ ଗୁଡାକ ଯେନ୍ ଅଛି, ସେ ବିଷୟରେ ଯୋଉ ଯୋଜନା ଗୁଡାକ ଅଛି ସରକାରର, ତା ତଳ ସ୍ତରକେ ପହଞ୍ଚାବା ଲାଗି, ଲୋକମାନଙ୍କ ପାଖେ ପହଞ୍ଚାବା ଲାଗି ବୋଲିକିରି ଗୋଟେ ମେଳା ଏଇଟା ଆଜି ଆୟୋଜନ କରାଯାଇଥିଲା ଯେ ବ୍ଲକର ବିଭିନ୍ନ ସ୍ଥାନରୁ ଆମର ଚାଷୀ ଭାଇ ଭଉଣୀ ମାନେ ଆସିବେ। ଗୋଟେ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ପ୍ରଦର୍ଶନୀରେ ସେମାନେ ଦେଖିବେ ପ୍ରକୃତରେ ନୂଆ ନୂଆ ପ୍ରକାରର କାଣା ଚାଷୀ ଉପକରଣ ଗୁଡାକ, ଚାଷ ଉପକରଣ ଗୁଡାକ ଯେନ୍ ଅଛି କିମ୍ବା ନୂଆ ଗୋଖାଦ୍ୟ ଅଛି, ଏଭଳିଆ ତାମାନେ ସେମାନେ ତାଙ୍କୁ ଗୋଟେ ଏକ୍ସପିରିଏନ୍ସ କରିବେ, ଦେଖିବେ। ତାର ସାଙ୍ଗେ ସାଙ୍ଗେ ଆମର ସରକାରୀ ଯେନ୍ ଯୋଜନା ଗୁଡାକ ଅଛି, ସେ ବିଷୟରେ ବି ସେମାନେ ଜାଣିବେ ଏବଂ ଆଗାମୀ ଦିନରେ ତାର ଲାଭ ଉଠାବେ। ଏଇଟା ହଉଛି ଆମର ଏଇ ତାମାନେ ଆମର ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ନା।
କାହିଁ ହେଇଥିଲେ ଏଇଟା?
ଏଇଟା ପଶୁପାଳନ ଡାକିଥିଲେ, ଏଲ୍ଆଇ ଆଜ୍ଞା ଆମକୁ ଡାକିଥିଲେ।
ଆଚ୍ଛା।
ହଁ।
ଆଚ୍ଛା, ଆପଣଙ୍କର ଗୋଟେ ମିଲରେ କେତେ ଟଙ୍କା ଖର୍ଚ୍ଚ ହେଇଥିବା?
ଖାଲି ମିଲ୍ 100 ଟଙ୍କା ଦେଲୁ।
100 ଟଙ୍କା?
ହଁ।
ଆଉ ତମକୁ ଯେନ୍ ଏଇଟା କାଣା ମିଳିଛି?
ନାସ୍ତା, ବେଗ और ଖାତା ପତ୍ର କରି 50 ହଁ, ଦେଖ, ଦେଖୁନ୍, ଏଇଟା ଖାତା ଦେଇଛନ୍, ବହି ଦେଇଛନ୍, ଡଟ୍ ଦେଇଛନ୍, ପାଣି ପାଣି ଦେଇଥିଲେ, ନାସ୍ତା ଦେଇଥିଲେ।
ଟିକେ ଦେଖ, ଦେଖ, ଟିକେ ଦେଖ ଦିଅ। ତଥାପି ଏଇଟା କେତେ ଟଙ୍କା ଭିତରେ ହବା ବେଗ ଭିତରେ?
ବେଗ ଭିତରେ ଯାହା ଦୁଇଟା ଟଙ୍କା 20-30 ଟଙ୍କା।
ହେନ୍ତା ହେବା ନାଇଁ?
ହଁ।
କେତେ ଟଙ୍କା ହେବା?
50 ଟଙ୍କା ଭିତରେ। 50 ଟଙ୍କା ଭିତରେ।
ଆଚ୍ଛା।
ସଂଯୁକ୍ତା ସାହୁ।
ବିଡିଓ ବିଜେପୁର। ଆଜିର ଏଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଆମେ ସବୁ ଯୋଜନା ବିଷୟରେ, ମତ୍ସ୍ୟ ସମ୍ପଦ ହଉ ୟା ପ୍ରାଣୀ ସମ୍ପଦ ହଉ, ସବୁ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ତଦ୍ୱାରା ଚାଷୀମାନେ ଯୋଉ ଅଛନ୍ତି ସମସ୍ତେ ଉପକୃତ ହେଇପାରିବେ ଆଉ ସବୁ ଜିନିଷ କ୍ଲିୟରଲି ବୁଝିପାରିବେ ଓ ଫ୍ୟୁଚରରେ ସେମାନେ ଏହାର ଲାଭ ଉଠେଇ ପାରିବେ।
ଆଉ ଗୋଟେ କଥା, ଆପଣଙ୍କ ମେଳାରେ ଆପଣଙ୍କର ଖର୍ଚ୍ଚ ଅଟକଳ କେତେ ଅଛି?
ଆମର ଏଇଟା ହଉଛି 50% ଫିସରୀ ଆଉ 50% ହଉଛି ଭେଟନାରୀ।
ନାଇଁ, ଆପଣଙ୍କର ମେଳା ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଇ ମେଳାରେ ଆପଣଙ୍କର ଖର୍ଚ୍ଚ ଅଟକଳ କେତେ ଅଛି ସରକାରଙ୍କ ତରଫରୁ?
ଟୋଟାଲ ଅଛି ଆଜ୍ଞା। ଏଇଟା 3 ଲକ୍ଷ ଅଛି, 3,08,000।
ଯେ ଲୋକ କହୁଛନ୍ତି ଯେ ବ୍ୟାଗ ଗୁଡାକ ମାତ୍ର 20 ଟଙ୍କା କି 20-25 ଟଙ୍କା ଭିତରେ ହବ, ଆଉ ବ୍ୟାଗର ମୂଲ୍ୟଟା କେତେ ଅଛି ଆପଣ ଜାଣିଛନ୍ତି?
ସେ ବ୍ୟାଗ ଭିତରେ ବହୁତ ଜିନିଷ ଅଛି ଆଜ୍ଞା। କିଟ୍ ବ୍ୟାଗ ଭିତରେ ସେ ଆମର ଅଛି ପେନ୍ ପ୍ୟାଡ ରହୁଛି, I card ରହୁଛି, ତା ବାହାରେ ଆମର ଦିଟା ଲିଫଲେଟ ରହୁଛି, ଫିସରୀ ଆଉ ଆନିମଲ ଇଏର ଦିଟା ଯାକ ଲିଫଲେଟ ବି ରହୁଛି। ତ ଆମର ସବୁ ଜିନିଷ ଆଡ କରିକି ଏତିକି।
ଆଚ୍ଛା, ଆପଣଙ୍କ ଏଲଇଡି ଟା କୋଉଠୁ ଆସିଛି?
ଏଲଇଡି ଆସିଛି, ଆମେ ଆରେଞ୍ଜ କରିଛୁ ସାର୍।
ଆଚ୍ଛା, ଆପଣ ଲୋକାଲିଟିକୁ ପ୍ରାୟୋରିଟି ଦେବା କଥା, ଆପଣଙ୍କ ଲୋକାଲିଟିକୁ ପ୍ରାୟୋରିଟି ଦେଇନାହାନ୍ତି।
ସେମିତି କିଛି ନୁହଁ ଆଜ୍ଞା, ଆମର ଯୋଉଟା ଆମ ବଜେଟରେ ହେଇପାରିବ ସେଇ ବଜେଟରେ ହିଁ କରିଛୁ ସାର୍।
ଧନ୍ୟବାଦ।
ହେଲା।